ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ଆଜି ବେଜିଂରେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମଧ୍ୟରେ ବିଶେଷ ପ୍ରତିନିଧି ସ୍ତରୀୟ ବୈଠକ। ଏଲ୍ଏସି ସ୍ଥିତି ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ହେବ ଆଲୋଚନା। ଇରାନର ବିଶ୍ୱ ଆର୍ଥିକ ନେଟୱାର୍କ ବିରୋଧରେ ଆମେରିକାର ବଡ଼ ଅଭିଯାନ। ବିଭିନ୍ନ ଦେଶକୁ ଟ୍ରମ୍ପଙ୍କ ଖୋଲାଖୋଲି ଚେତାବନୀ, ଇରାନ ସହ ସମ୍ପର୍କ ଛିନ୍ନ କର, ନହେଲେ ପ୍ରତିବନ୍ଧକର ସମ୍ମୁଖୀନ ହୁଅ। ପ୍ରବଳ ବର୍ଷା ନେଇ ଦିଲ୍ଲୀ ଏନ୍ସିଆରକୁ ଆଜି ରେଡ୍ ଆଲର୍ଟ। ଲଗାଣ ବର୍ଷାରେ ବେହାଲ ଦିଲ୍ଲୀ ଏନ୍ସିଆର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଓ ଟ୍ରାଫିକ୍ ସମସ୍ୟା। ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ। ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ। ଲଘୁଚାପ ବର୍ଷାରେ ପୁଣି ଫୁଲୁଛି ବୈତରଣୀ। ବିପଦ ସଂକେତ ଉପରେ ଜଳକା। ବିଭିନ୍ନ ଗାଁରେ ପଶିଲା ପାଣି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଓ ଯାଜପୁରରେ 174 ସ୍କୁଲ ଛୁଟି ଘୋଷଣା। ଆଜି ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। କୋରାପୁଟ ବୋରିଗୁମାରେ ଗତକାଲି ରାତିରେ ପୋଲିସ ଡକାୟତ ମୁହାଁମୁହିଁ। ଡକାୟତ ଦଳର ଗାଡ଼ିକୁ ପ୍ରାୟ 10 କିଲୋମିଟର ଦୌଡ଼ାଇଲା ପୋଲିସ। ସୁନସାନ ରାସ୍ତା ଦେଖି ପୋଲିସ ଗାଡ଼ିକୁ ଆକ୍ରମଣ କଲେ ଡକାୟତ ଦଳ।